ହୋଇଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ କଙ୍ଗାରୁ ଦଳ 9 ୱିକେଟରେ ଭାରତକୁ ପରାସ୍ତ କରିଛି। ସ୍ପିନ୍ ଟ୍ରାକ୍ରେ ନିଜେ ଫସିଯାଇଛି ଭାରତୀୟ ଦଳ। ଗତ ଦୁଇଟି ମ୍ୟାଚ୍ରେ ଭାରତ ବହୁ ସହଜରେ କଙ୍ଗାରୁ ଦଳକୁ ହରାଇଥିବା ବେଳେ ତୃତୀୟ ମ୍ୟାଚ୍ରେ ଅତି ସହଜରେ ହାରିଯାଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ମାତ୍ର 109 ରନ୍ରେ ଆଉଟ୍ ହୋଇଯାଇଥିଲା। ଜବାବରେ ଅଷ୍ଟ୍ରେଲିଆ 197 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ତାର ଦ୍ୱିତୀୟ ଇନିଂସରେ ମାତ୍ର 163 ରନ୍ କରିବାରେ ସମର୍ଥ ହୋଇଥିଲା। ଜବାବରେ ଅଷ୍ଟ୍ରେଲିଆ ଏକ ୱିକେଟ୍ ହରାଇ ଆବଶ୍ୟକ ଥିବା 76 ରନ୍ କରିଦେଇଥିଲା। ତେବେ ଭାରତ ଅଷ୍ଟ୍ରେଲିଆ ପାଇଁ କରିଥିବା ସ୍ପିନ୍ ଜାଲରେ ନିଜେ ଫସିଯାଇଥିଲା। ପୁରା ମ୍ୟାଚ୍ରେ ଅଷ୍ଟ୍ରେଲିଆର ସ୍ପିନରମାନେ 18ଟି ୱିକେଟ୍ ନେଇ ଭାରତୀୟ ଖେଳାଳିଙ୍କୁ ଧରାଶାୟୀ କରିଥିଲେ। ସିରିଜରେ ଅଷ୍ଟ୍ରେଲିଆ ଦଳ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଗାମୀ ମ୍ୟାଚ୍ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ତିନୋଟି ମ୍ୟାଚ୍ ଉପରେ ନଜର ପକାଇବା, ତେବେ ସମସ୍ତ ମ୍ୟାଚ୍ ମାତ୍ର 3 ଦିନରେ ଶେଷ ହୋଇଛି। ସ୍ପିନ୍ ଟ୍ରାକ୍ ପାଇଁ ଭାରତୀୟ ଦଳ ଭଲ ଖେଳି ମଧ୍ୟ ଫସି ଯାଇଥିଲା ବୋଲି କ୍ରୀଡ଼ାବିତ୍ମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।